ନମସ୍କାର, welcome to my channel. ଆଉ ଆସନ୍ତୁ, ଆଜି ଷ୍ଟାର୍ଟ କରିବା ମୋ ଠାକୁର ଘରୁ।
ଚାଲନ୍ତୁ, ଆଜି ଆମେ ଆମ ଠାକୁର ଘରୁ ଷ୍ଟାର୍ଟ କରିବା।
ଦେଖନ୍ତୁ। ଦେଖନ୍ତୁ।
ଆଉ ଦେଖନ୍ତୁ।
ମୋ ଠାକୁର ଘର, ମୋର କୁନି ଠାକୁର ଘର। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ମୋତେ କହିବେ।
ଏଇଟା ହେଲା ମୋର କୁନି ଠାକୁର ଘର। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ମୋତେ ପ୍ଲିଜ୍ ଜଣେଇବେ।
ଆଜି ସକାଳର ପୂଜା ସରିଲାଣି, ମୁଁ ପୂଜା କରିସାରିଲିଣି। ଆଉ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ରୋଷେଇ କରିବା।
ମୁଁ ଆଜି
କିଚେନକୁ ଯିବା ଚାଲନ୍ତୁ।
ସବୁ ସେୟାର କରିବି। ଚାଲନ୍ତୁ ଯିବା କିଚେନକୁ। ଦେଖନ୍ତୁ, ଏବେ ମୁଁ ସିଲିଣ୍ଡର ଚେଞ୍ଜ କରୁଛି।
ଆସନ୍ତୁ ଦେଖିବା, ମୋର ଆଜି ଗ୍ୟାସ୍ ସରିଯାଇଛି, ତ ମୁଁ ସିଲିଣ୍ଡର ଚେଞ୍ଜ କରିବି। ଦେଖନ୍ତୁ ଏମିତି ସିଲିଣ୍ଡର ଚେଞ୍ଜ କରୁଛି। ଆଜି ସକାଳୁ ସକାଳୁ ମୋର ଗ୍ୟାସ୍ ସରିଗଲା। ଆଉ ଦେଖିବା, ଗ୍ୟାସ୍ ସିଲିଣ୍ଡର ଲଗେଇ ସାରିଲା ପରେ ଆଜି ଲଞ୍ଚ କ'ଣ କରିବା ଭାବିବା।
ଏଇଟା ଫୁଟିବ। ହଉନି, ହଉନି ଏଇଟା। କିଛି କଥା ଟ୍ରାଏ କରୁଛି। ଗ୍ୟାସ୍ ଲଗେଇବା, ସିଲିଣ୍ଡର ହେଇଗଲା। ଚାଲନ୍ତୁ। ଏଇ ଦେଖନ୍ତୁ।
ଦେଖନ୍ତୁ, ଆଜି ମୁଁ କଖାରୁ ଫୁଲ ବରା କରିବି ଲଞ୍ଚରେ।
କିଚେନ୍।
ତ ଦେଖନ୍ତୁ, ଏଇ କଖାରୁ ଫୁଲଟାକୁ କେତେ ଫ୍ରେଶ୍ ଅଛି।
ଫ୍ରେଶ୍ ଅଛି।
ପୁରା ସକାଳୁ ସକାଳୁ ଆସିଛି, ପୁରା ଫ୍ରେଶ୍।
ଏଇଟା ମୁଁ
ଏଇଟା ମୁଁ ଅରୁଆ ଚାଉଳ ଭିଜେଇଛି, ତାକୁ ମୁଁ ଫୁଲ ବରା କରିବି। ଆଉ
ଫୁଲ ବରା କରିବା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରୁଛି। ଏଇ ଦେଖନ୍ତୁ, ଆମର ଲଞ୍ଚ ରେଡ଼ି ହେଇଗଲା। ଆମେ ଏବେ ମା ଝିଅ ଖାଇବା।
ଆଜିର ଲଞ୍ଚ ରେଡ଼ି। ଆଉ ଦେଖନ୍ତୁ, ଆପଣମାନେ ମୋତେ କହିବେ କମେଣ୍ଟରେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you. ଆମେ ଚାଲୁ।
ଆଉ ଏଇଟା ହେଲା କଖାରୁ ଫୁଲ ବରା ଭଜା। ଆଉ ମୋ ଝିଅର ଡାଲି ଭାତ ଗୋଳେଇ ଦେଇଛି, ସେ ଖାଇପାରିବନି, ସେଥିପାଇଁ ତାର ଗୋଳେଇକି ଦେଇଦେଇଛି। ଆଉ ଏବେ ଆମେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।